ପିଲାଙ୍କର ଆଜି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ଚାଲନ୍ତୁ ଟିକେ ଦେଖି ଆସିବା। ରିଙ୍କୁ ବି ମୋ ସାଙ୍ଗରେ ପଳେଇ ଯାଇଛି। ଦେଖୁଥିବେ, ଏଠି ପିଲା ସବୁ ଲାଇନ୍ ଏଠି ହେଇଛନ୍ତି। ପତାକା ଉତ୍ତୋଳନ ହେବ। ପତାକା ଉତ୍ତୋଳନ କରାହେଉଛି।
ପୃଥିବୀ ପୃଷ୍ଠରେ ଲାଗି ରହିଥିବା କରୋନା ଯୋଗୁଁ ପିଲାମାନେ ଖେଳକୁଦରେ ଅଂଶଗ୍ରହଣ କରିପାରୁନଥିଲେ। କିନ୍ତୁ ଜଗନ୍ନାଥଙ୍କର କରୁଣାରୁ ପୁଣି ଥରେ ସୁସ୍ଥ ବାତାବରଣ ସୃଷ୍ଟି ହୋଇଛି, ଯାହାଫଳରେ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ପୁଣି ଥରେ ଆତୋଡ଼ା ସ୍କୁଲରେ ଆୟୋଜନ ହେଉଛି। ଏହି ଆୟୋଜନଟି ଆମ ପଞ୍ଚାୟତର ବୋଧେ ସବୁବେଳେ ସବୁ କି ସ୍କୁଲ ଠାରୁ ଭିନ୍ନ ଉନ୍ନତ ଧରଣର, କାରଣ ଆମର ଯେଉଁ କୁନି କୁନି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କ୍ରୀଡ଼ାକୁ ଉପଭୋଗ କରନ୍ତି। ଯେଉଁ ଖେଳିବା କଥା, ହାର ଜିତର ଗୋଟେ ମାନେ ନଥାଏ। କ୍ରୀଡ଼ା ଯେଉଁ ହୁଏ, ଗୋଟେ ଖୁସିର ବାତାବରଣ ରହିବା କଥା। ନିଶ୍ଚିତ ତମ ଭିତରୁ ଜଣେ କିଏ ପ୍ରଥମ ହବ, ଆଉ ଜଣେ କିଏ ଦ୍ୱିତୀୟ ହବ, ଆଉ ଜଣେ କିଏ ତୃତୀୟ ହବ। କିନ୍ତୁ ଆଉ ଯୋଉ 10 ଜଣ 50 ଜଣ ରହିଲେ, ସେମାନେ ଯେତିକି ମଜା ଅନୁଭବ କରିଥିବେ, ଜିତିଥିବା ତିନି ଜଣ ସେତିକି ଅନୁଭବ କରିପାରିବେନି। କାରଣ ଦିନେ ଆମେ ମଧ୍ୟ ଏମିତି ଖେଳୁଥିଲୁ, ଆମେ ଭାଗ ନେଉଥିଲୁ, ହାରିଗଲେ ସେତି 10 ମିନିଟ୍ ମନ ଦୁଃଖ ହୁଏ, କିନ୍ତୁ ଆମେ ତା ପର ବର୍ଷ ଚିନ୍ତା କରୁ କୋଉ ଦିନ ଆମ ସ୍କୁଲରେ ଖେଳ ହବ।
ସାହୁ ଅଷ୍ଟମ, ଗଣେଶ ଦେହୁରୀ ଅଷ୍ଟମ, ବାଦଲ ଦେହୁରୀ ଅଷ୍ଟମ, ତପନ ଦେହୁରୀ ଅଷ୍ଟମ, ଆକାଶ କୁମାର ଦେହୁରୀ ଅଷ୍ଟମ ଶ୍ରେଣୀ। ସେ ସବୁ ବଳରାମ ପଣ୍ଡାଙ୍କ ପାଖକୁ ଯାଆନ୍ତୁ। ବଳରାମ ପଣ୍ଡା ତାଙ୍କ ପାଖେ ଯାଇ ଛିଡ଼ା ହୁଅନ୍ତୁ। ଯାହା ନାଁ ଡାକିଲି, ସେମାନେ ସବୁ ଯାଇ 100 ମିଟର ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବ, ସେ ଯାଇ ଛିଡ଼ା ହୁଅନ୍ତୁ। ହଁ, ପିଲାମାନେ ସବୁ ତାଳି ମାର।
ଏବେ ଝିଅ ପିଲାଙ୍କ ଦୌଡ଼ ଆରମ୍ଭ ହେବାକୁ ଯାଉଛି।
ହଁ, ପାଇଁ ତାଳି ମାରିବ। ଖେଳକୁ ତାଳି ତାଳି ତାଳି, ହଁ, ତାଳି ତାଳି। ବିଜ୍ଞାନ ମାମୁନି।
ଦେଖନ୍ତୁ, ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଖେଳିବା ପାଇଁ। ଚିଣ୍ଟୁ ବାବୁ ଏଇଠି ରେଡ଼ି ହେଉଛନ୍ତି ଦୌଡ଼ିବା ପାଇଁ।
ଜୁନିୟର ବୟ।
ଏ ମେଞ୍ଚଟାକୁ ଦେଖନ୍ତୁ, ରିଙ୍କୁ ପଳେଇ ଆସିছে।
ଯୋଉମାନଙ୍କ ଯାଇକିରି ବଳିଆ ଭାଇ ଆଉ ତାଙ୍କ ପାଖରେ ଛିଡ଼ା ହୁଅନ୍ତୁ।
ରିଙ୍କନ। ଏ ରିଙ୍କନ। ଆସ। ତୁ କ'ଣ ଦୌଡ଼ିବୁ ନା କ'ଣ?
ସୌଭାଗ୍ୟ ନାୟକ।
ତୁ ଦୌଡ଼ିବୁ? ତୁ ଦୌଡ଼ିବୁ?
କିଶୋର କୁମାର।
ଦୌଡ଼ିବୁ ତୁ? ରିଙ୍କୁ ପଳେଇ ଆସିଛି ଖେଳ ଦେଖିବାକୁ।
ସ୍ମୃତି ମହାନ୍ତି।
ତା ନନାର ଆଜି ଖେଳ ହେଉଛି ତ, ଖେଳ ଦେଖିବାକୁ ପଳେଇ ଆସିଛି।
ଇନ୍ଦୁ ଦେହୁରୀ, ପ୍ରିୟା ଦେହୁରୀ।
ଏବେ ଚିଣ୍ଟୁ ବାବା ରେଡ଼ି ହେଇଗଲେଣି ଦୌଡ଼ିବା ପାଇଁ, ଲାଇନ୍ରେ ଠିଆ ହେଇଯାଇଛନ୍ତି। ଆଉ କିଛି ସମୟ ପରେ ଦୌଡ଼ିବେ।